କଲବଲ କରୁଛି ଝଡ଼ ବର୍ଷା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ପୁଣି ପ୍ରବଳ ବର୍ଷା ପବନ। ଦିନରେ ପ୍ରବଳ ତାତିକୁ ସନ୍ଧ୍ୟାରେ ପ୍ରବଳ ବର୍ଷା। ଦିନ 3ଟା ପରେ ତାଣ୍ଡବ ଆରମ୍ଭ କରୁଛି କାଳବୈଶାଖୀ। ତାତି ପରେ ଏବେ କଲବଲ କଲାଣି ଝଡ଼ ବର୍ଷା। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଜି ପୁରା ରାଜ୍ୟରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 40ରୁ 60 କିଲୋମିଟର ରହିପାରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ସୁଧାର ଆସିବାର ସମ୍ଭାବନା ନାହିଁ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ବଢୁଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ବାୟୁ ଆରବ ସାଗରର ଅନେକ ଅତିରିକ୍ତ ଅଂଶ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଆଚ୍ଛାଦିତ କରିଛି। ଅନ୍ୟପଟେ ଓଡ଼ିଶାରେ ଜୁନ୍ 11ରୁ 12 ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, OTV digital.